ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କି ନୂଆ ଅଛନ୍, ସବସ୍କ୍ରାଇବ କରବାର କେ ଭୁଲବେ ନାଇଁ, କାହିଁକି ସବସ୍କ୍ରାଇବ କଲେ ହିଁ ମୋର ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ କରବି, ଆପଣମାନଙ୍କର ପାସ୍କେ ନୋଟିଫିକେସନଟା ଯିବା। ଆଉ ସବସ୍କ୍ରାଇବ କଲେ କିଛି ଟଙ୍କାଟେ କି ପଇସା କିଛି ନି ଲାଗେ, ହେନ୍ତେ ହିଁ ପୁରା ଫ୍ରି ଏ। ଆଉ ମୋର ଭିଡ଼ିଓଟା ଆଜକା କଣ୍ଟିନ୍ୟୁ ଅଛେ। ମୁଇଁ ଆଜକା ଦିନ ସାରା ମାନେ କାଣା କଲି, ମାନେ ମୁଇଁ ତ ଏକଲା ହିଁ ଘରେ ରହି ଯାଉଛେ ନା, କାହିଁ ତ ହେନ୍ତା ଟାଇମ୍ ହେସି ବେଲେ ଯେସି, ଆଉ ସବୁବେଲେ ଘରୁ ବାହାରି ନି ହୁଏ। କାମ ପଡ଼ଲେ ହିଁ ମାନେ ଘରୁ ବାହାରି ହେସି, କାମ ନି ପଡ଼ଲେ କେନ୍ସି ଜାଗା ବି ବୁଲି ଯାଇ ହୁଏନି କି କେନ୍ସି ଜାଗା ବି ଯାଇ ମୁଟେ ମନ ବି ନି ଲାଗେ, କାରଣ କାମ ପଡ଼ଲେ ହିଁ ଘରୁ ବାହାରିଲେ ଭଲ ଲାଗ୍ସି। ଆଉ ଘରର ତ କାମ ବୁତାତି ନିଜର ଲେଡିଜ୍ ମାନଙ୍କର ତ ହେନ୍ତେ ହିଁ ବିଜି ରହିଯାଉଛୁ ଆମେ ସମସ୍ତେ। ଆଉ ଏକଲା ରହିଯିସି କି ନି ବେଲେ ମୁଇଁ ସବୁ ବାକି ଜିନିଷ ମାନେ ମୋର କାମ କରସି ବେଲେ ମତେ ଫୁରସତ ବି ନି ମିଲେ। ଆଉ ବହୁତ ଦିନ ହେଇଯିସି ବେଲେ ହେନ୍ତା ଦିନେ ଦିନେ ବାହାରସି। ଆଉ ଯେତେବେଲେ ନା ବହୁତ ଦିନ ହେଇଯିସି ଯିସି ବୁଲବାର୍ କେ ବେଲେ ଆଇବାର୍ ଲାଗି ମନ ନି ଲାଗେ। ଆଉ ବାହାରକେ ବୁଲି ଯାଇଥିବ କି ନି ବେଲେ ଘରକେ ଆଇବ କି ନି ବୁଲୁଥିତେ ଲେଖେ ଲାଗ୍ସି। ଆଉ ବୁଲି ଯିବାର ଆଗରୁ ଯଦି ରନ୍ଧା ବଢ଼ା କରିଦେଇଛ ବେଲେ ବହୁତ ଭଲ ଲାଗ୍ସି, ଲେକିନ୍ ଆସିକିରି ରନ୍ଧା ବଢ଼ା କରବାର୍ ଲାଗି ମନ ନି ଲାଗେ। ଆଉ ତାପରେ ଏଖନକା ମୁଇଁ ଯାଉଛେ, ଏଖନକା ମୋର ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ ଅଛେ, ଏଖନ ଚାଲୁନ୍ ଦେଖୁନ୍। ଆଉ ଏଇଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଥିଲି ନ। କୋବି କାଟୁଥିଲି, ଏଇଟା କୋବିକେ ପୁରା ପତଲା ପତଲା କରିକରି। କାଁ ହେଲା ଯେ ନା ଏଇଟା ଚକୁତି ଯଦି କାଟବ କିନି ମୋର୍ କୋବିଟା ବହୁତ ବଢ଼ିଆ ହେସି, ପନକିରି ଏତେ ଭଲ୍ ନି ହୁଏ। ସେଥିଲାଗି ମୁଇଁ ଚକୁତି ପୁରା ପତଲା ପତଲା କରିକି ଏଇଟା କାଟୁଥିଲି। ଆଉ ଆଲୁଟା ସିଆଡ଼େ ସିଝେଇ ଦେଇଥିଲି ପ୍ରେସର୍ ଥି, ଭାତ ଦାଇଲ ତ ହେଇଯାଇଥିଲା ନ। ଆଉ ତାପରେ ଖାଇବାର ଟାଇମ୍ରେ ଯଦି କିଛି କରବାର୍ ଥିଲେ ପାପଡ଼ ପୁପଡ଼ା ଛାନବି କହିକିରି ଭାବୁଥିଲି। ଆଉ ବିଲାସକେ କହିଲି କାଣା ଖାଇବୁ କେ ଆଉ କହିକିରି ମୁଇଁ କହିଲି ଯେ ହେନ୍ତା ଥାଉ, ଆଉ ପଛେ ଦେଖମା କାଣା କହିବି ଯେ କରବୁ କହିକିରି କହିଲା। ଆମର ହଜବେଣ୍ଡ ବି ଖାଇ 2 ଦିନ ହେଲାନ ଆସୁଛନ୍, ଟିଫିନ୍ ନି ନେବାର୍। ଆଉ ମୋତେ କହିଲେ ଯେ ମୋ ପେଟଟା ବହୁତ ଗରମ ହେଇଯାଉଛି ରୁଟି ଖାଇଲେ, ଆଉ ମୁଇଁ ଭାତ ଖାଇ ଆସିବି କହିକିରି କହିଲେ ବେଲେ ସେଥିର୍ଲାଗି ମୁଇଁ ଆଉ ତାଙ୍କେ ରୁଟି ନି ଦେବାର୍। ଏଖେନକା ଭାତ ଏଇଟା ବନେଇକିରି ତାଙ୍କେ ରଖିଦେସି, 12:30 ବଜେ ସେ ଆଏସନ୍, ଖାଇକିରି ଯିସନ୍। ଆଉ ଖାଏସନ୍ କି ନି ବୋଲେ ଜଲ୍ଦି 2 ମିନିଟ୍ ବି ନି ଲାଗେ, ଖାଇ ଖୁଆକିରି ପଲାସନ୍ ସେ, ମାନେ ବାକି ବି କାମ ମାନେ ଥିସି। ତାପରେ ବିଲାସ କହିଲା, ମା ମୋତେ ଅଣ୍ଡା ଭୁଜିଆ କରିଦେ, ଆଉ ମୁଇଁ ଅଣ୍ଡା ଭୁଜିଆ ଭାତ ଥି ଖାଇବି କହିକିରି କହିଲା ଯେ ଏଟା ତାର୍ ଲାଗି ମୁଇଁ ଅଣ୍ଡା ଭୁଜିଆ କରୁଛେ। ଆଉ ସେ ନା ହେନ୍ତା ହିଁ ଖାଏସି, ଖାଲି ଅଣ୍ଡାକେ ତେଲ୍ ଥି ଦେଇଦେବ, ମସଲା ମସଲି ଦେଇଦେବ, ହେନ୍ତା ଖାଇବା। ପିଆଜ ପୁଚି ଦେଲେ କି କଞ୍ଚା ମିର୍ଚା ଦେଲେ ହେନ୍ତା ନି ଖାଏ। ଆମର୍ ହଜବେଣ୍ଡ ତ ତାଙ୍କର୍ ଲାଗି ମୁଇଁ ଅଦା, ଲେସୁନ୍, କଞ୍ଚା ମିର୍ଚା ଆଉ ସବୁ ସାନ ସାନ କରିକିରି କାଟ୍ସି, ଆଉ ତାପରେ ହେଟା ପିଆଜ ପୁଚି ଦେଇ ଦୁଆ କରି ହେଟା ବନାସି ବେଲେ ତାଙ୍କେ ହେନ୍ତେ ହିଁ ଭଲ୍ ଲାଗ୍ସି। ଆଉ ମସଲା ଦେଇକରି ଖାଏସନ୍ ହେନ୍ତା ଟିକେ ପାଏନ୍ ଦେଇକରି ବେଲେ ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ଲାଗ୍ସି। ମତେ ତ ମୁଇଁ କେବେ ହେନ୍ତା ନି ଖାଉଥିଲି। ମୋର୍ ମା ଘରେ ମୁଇଁ ଥିଲା ବେଲେ ଆମେ ବି ହେନ୍ତା ପିଆଜ ଟିକେ ଦେଇକରି ଖାଲି ହଳଦୀ ଆଉ ନୁନ୍ ଦେଇ ଦଉଥିଲୁ ଏଇଟା ଭୁଜିଆ ଥି, ଆଉ ହେନ୍ତା ହିଁ ଆମେ ଖାଉଥିଲୁ। ଆଉ ଇନକେ ଆଇଲି ବେଲେ ମୁଇଁ ମାନେ ନୂଆ ନୂଆ ଜିନିଷ୍ ମାନେ ବନାବାର୍କେ ଶିଖ୍ଲି। ମୋର୍ ହଜବେଣ୍ଡ କାଣା ସବୁବେଲେ ବାହାରେ ରହୁଥିଲେ ବେଲେ ସେଥିର୍ଲାଗି ସେ ପ୍ରାୟ ନା ହୋଟେଲ୍ ଜିନିଷ୍ ଖାଇ ଖାଇକରି ସେ ନା ଖାଲି ହେନ୍ତେ ହୋଟେଲ୍ ଜିନିଷ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ତାପରେ ମୁଇଁ ନା ରନ୍ଧାବଢ଼ା ମୋଟେ ନି ଜାନୁଥିଲି, ମୁଇଁ କିଛି କିଛି ରନ୍ଧାବଢ଼ା ଜାନୁଥିଲି ନି, ଖାଲି ଭାତ ଦାଲ୍ ଟିକେ ଆଲୁ ଚିଟକା ହେନ୍ତା ହିଁ ଜାନୁଥିଲି, ଆମେ କିଛି ରନ୍ଧାବଢ଼ା ନି ଜାନୁଥିଲି। ଆଉ ମୁଇଁ ବିହା ହେଇକିରି ଆଇଲି ପରେ ଆଉ ତାପରେ ମୁଇଁ ରନ୍ଧାବଢ଼ା ଏଇଟା ଶିଖିଛେଁ। ଆଉ ଯେନ୍ସି ଜିନିଷ୍ ଯଦି ମନେକର ନି ଜାନବି କିନି ମୋର୍ ହଜବେଣ୍ଡ ମତେ ବତେଇ ଦେସନ୍, ନହେତେ ମୋର୍ ମା। ଆଉ ଚିକେନ୍ ଚୁକୁନା ମଟନ୍ ଫୁଟନା ହେଲେ ତ ମୋର୍ ହଜବେଣ୍ଡ ରାନ୍ଧସନ୍, ମୁଇଁ ତ ରାନ୍ଧେନି, କାହିଁକିନା ସେ ତାଙ୍କର୍ ରନ୍ଧାଟା ବହୁତ ଟେଷ୍ଟ ଲାଗ୍ସି, ବହୁତ ହି ବଢ଼ିଆ ବନାସନ୍ ଯେତେ। ଆଉ ବିରିୟାନୀ ବି ସେ ବହୁତ ବଢ଼ିଆ ବନାସନ୍, ବହୁତ ଭଲ୍ ଲାଗ୍ସି, ପୁରା ଏତ୍କି ଟେଷ୍ଟ ଲାଗ୍ସି, ମାନେ ହୋଟେଲ୍ ଲେଖେ ଲାଗ୍ସି। କେନ୍ତା ରାନ୍ଧସନ୍ ଯେ କେହି ଜାନିଛେ। ମୋର୍ ତ ଖାନା ମତେ ନିଜକେ ହିଁ ଟେଷ୍ଟ ନି ଲାଗେ, ମତେ ଅଲଗା ଜଣଙ୍କର ରନ୍ଧାବଢ଼ା ଭଲ୍ ଲାଗ୍ସି। ମୋର୍ ମା'ର ରନ୍ଧାବଢ଼ା ବି ମତେ ବହୁତ ହି ଭଲ୍। ଆଉ ଏଇଟା ମୁଇଁ ଛାତ ଉପରକେ ଆସିଛେ, ବହୁତ ଜୋର ଖରା ହଉଛେ। ଟିକେ ତ ସକାଲୁ ବର୍ଷା ହେଲା, ଆଉ ଫେର୍ ଏଖେନ୍ ଖରା ହେଇଗଲା। ଆଉ ଫଲ୍ସଟା ଘିନି କରି ଆଣିଥିଲେ ଯେଟା ଧୁଇ ଧୁଆ କରି ମୁଇଁ ଏଇଟା ଶୁଖେଇ ଦେସି କହିକିରି କହିଲି। ଆଉ କପଡ଼ା ମାନେ ବି ଟିକେ ଉଲ୍ଟେ ଉଲ୍ଟା ଦେବି ଯେ ଖରାଟା ଜଲ୍ଦି ମାନେ ଖରାତି ଜଲ୍ଦି ଶୁଖିଯିବା କହିକିରି। ଆଉ ଏଇଟା ମୁଇଁ ଛାତ ଉପରକେ ଆଇଛେ। ଆଉ ରନ୍ଧାବଢ଼ା ତ ସାଇଲିନ। ଆଉ ତାପରେ ଦିନ ସାରା ତ ଯେତେ କାମ କଲେ ବି ନି ସରେ, ଲେଡ଼ିଜ୍ ମାନଙ୍କର ଖାଲି ସବୁବେଲେ ଖାଲି କାମ କାମ ହିଁ କରି ଲାଗ୍ସି। ଆଉ ତାପରେ ବିଲାସ ବି କିଛି କାମ ତ ହେନ୍ତେ ମୋର୍ ସେ ପିଲା ହେଇଯାଉଛେ, ଟୁକେଲ୍ ଥିତା ବେଲେ ମୋର୍ ସାଙ୍ଗେ ଟିକେ କାମ କୁମି କରି ଲାଗତା। ପିଲାମାନେ କାଣା କି ମା ମାନଙ୍କର ସାଙ୍ଗେ କରସନ୍, ଲେକିନ୍ ଦେହ ଯଦି ଖରାପ ହେଇଯିବା ବେଲେ ସେମାନେ କରସନ୍, ଆଉ ସୋସ୍ତି ହେନ୍ତେ ହିଁ ନି କରନ୍। ଆଉ ତାପରେ ଆମର ହଜବେଣ୍ଡ ବି ଆଜକା ଟିଫିନ୍ ଟୁଫିନ୍ ଆନି ନେଇ, ସେ ଖାଇବାର୍ ଲାଗି ଆସିବେ। ଆଉ 12:30 ବଜେ ନିକେ ସେ ଖାଇ ପଲେଇ ଆସନ୍, ତ ହେଥିଲାଗି ମତେ ଟିକେ ଜଲ୍ଦି ରାନ୍ଧବାର୍ ଲାଗି ପଡ଼୍ସି। ଆଉ ଯେନ୍ ଦିନ ସେ ଟିଫିନ୍ ନେଇକିରି ପଲାସନ୍ ବେଲେ ମୁଇଁ ଆଉ ବିଲାସ ଥିସୁନ୍ ଘରେ ବେଲେ ମୁଇଁ ଲେଟ୍ରେ ବି ରନ୍ଧାବଢ଼ା କରସି, ଆଉ 2-2:30 ବଜେ ତକ୍ ବି ଆମେ ଖାଉଥିସୁଁ ଦୁଇ ଜଣ। ଆଉ ତାପରେ ଏଇଟା ମୁଇଁ କପଡ଼ା ମାନକେ ଟିକେ ଉଲ୍ଟେ ଉଲ୍ଟା ଦେସି ଯେ ଜଲ୍ଦି ଶୁଖିଯିବା କହିକିରି, କାହିଁକିନା ବର୍ଷାର କିଛି ଠିକ୍ ଠିକାନା ନିନ,
ଯେତେବେଳେ ଦେଖିଲେ ଖାଲି ଟିକେ ସାଙ୍ଗେ ସାଙ୍ଗେ ମେଘ ଧରି ଦଉଛେ, ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛେ। ଆଉ ବର୍ଷା ଦିନେ ତାମାନେ କପଡ଼ାଟା ଯଦି ଭଲ କରି ନି ଶୁଖବା କିନି ବୋଇଲେ ଗୋଟେ କେନ୍ତା ଗୋଟେ ମାନେ ବହୁତ ଜୋର ସ୍ମେଲ୍ ହେସି, ଭଲ ନି ଲାଗେ ସେ କପଡ଼ା ମାନେ ଏନ୍ତା ସ୍ମେଲ୍ ହେଲେ।
ଆଉ ଏଇଟା ମୁଇଁ ଗହମଟା ବାଛୁଥିଲି, ଆଉ ମୁଇଁ ତ ଖାନା ପିନା ନି କରିଥିଲି ନ, ବିଲାସ ମୋର୍ ହଜବେଣ୍ଡ ଖାଇ ଦେଇଥିଲେ ନ। ମୁଇଁ ପହିଲା କହିଲି ଗହମଟା ବାଛି ଦେସି ଆଉ ତାପରେ ଖାଇବି। କାଣା ଯେନା ଯଦି ଖାଇଦେବ ଆଉ ବସବ କିନି ବେଲେ ପେଟଟା ପୁରା ବହୁତ ଦରଜ ହେସି। ମୁଇଁ ହେନ୍ତେ ହିଁ ପୁରା ପେଟ୍ ଭରା ନି ଖାଏ, ଟିକେ କମ୍ ଖାଏସି। ଯଦି ବେଶୀ ଟିକେ ଯଦି ମୋର୍ ଖାନା ହେଇଯିବା ନା ଓଭରଲୋଡ଼ ବେଲେ ମୋର୍ ପେଟଟା କେନ୍ତା ଦରଜ ହେସି, ଆଉ ମତେ କିଛି ବି କାମ କରବାର୍ ଲାଗି ମନ୍ ନି ଲାଗେ। ପୁରା ଇଆଡ଼େ ସିଆଡ଼େ ଏନ୍ତା ଅରେଇ ଗରେଇ ହଉଥିବି ହେନ୍ତା ଲେଖା ଲାଗ୍ସି। ମାନେ କିଛି ବି ନି କରତି, ଖାଲି ଶୁଇ ପଡ଼ତି ଲେଖା ଲାଗ୍ସି। ବେଲେ ସେଥିର୍ଲାଗି ମୁଇଁ ଏନ୍ତା ଯଦି ବଛା ବୁଛି ଥିବା କି ସିଲାସୁଲି ଥିବା କି ନି ବେଲେ ମୁଇଁ ଖାଇ ସାରିଲା ବାଦ ନି କରେ, ନି ଖାଇଥିସି କରସି ବାକି କାମ ମାନକେ। ଆଉ ତାପରେ 10 ମିନିଟ୍ ବି ନି ଉଣ୍ଡେ, ତାପରେ ମୁଇଁ ଉଠି ଯିସି। କାଣା ଯେନା ବାକି ବି କାମ ମାନେ ଥିସି ନା ବେଲେ ହେଥିର୍ଲାଗି ହେନ୍ତେ ହିଁ ତ କରି ଲାଗ୍ସି। ଆଉ ତାପରେ ମୁଇଁ ଗହମଟା ନା ହେନ୍ତେ ହିଁ ବାଛ୍ସି, ତାମାନେ ପାଛ୍ରି ପୁଛ୍ରା ତ ମତେ ନି ଆସେ, ପାଛରବାର୍ ଲାଗି ମତେ ମୋଟେ ନି ଆସେ। ମୁଇଁ କେବେ ବି ପାଛ୍ରି ବି ନି, ଏନ୍ତା ଚାଲନି ହିଁ ପାଛରସି। ଆଉ ବାକି ତ ଘରର କାମ ମାନେ ଯେତେ ବି କଲେ ନା ନି ସରେ। ଯେତିକି ଲେଡ଼ିଜ୍ ମାନଙ୍କର ଯେତେ ବି କାମ ଥିସି କି ନି, ମାନେ ସବୁବେଲେ କାମଟା ବାହାରୁଥିସି। ମାନେ କପଡ଼ା ଲତା କାଚ, ଆଇରନ୍ ମାର, ଘର ବନ୍ଧା ଚତରା କର, ପୁଛ। ମୁଇଁ ତ ଡେଲି ଘର ଦୁଆର ନି ପୁଛେ, 2 ଦିନେ 3 ଦିନେ ପୁଛ୍ସି, ଆଉ ଗୁରୁବାର ଦିନ ତ ନି ପୁଛେ ହେନ୍ତେ ହିଁ। ଆଉ ତାପରେ ଟିକେ ଖାଇ ଖୁଆ ସାଇଲି, ଆଉ ତାପରେ ଶୁଇ ପଡ଼ଲି। ଆଉ ତାପରେ ବିଲାସକେ କହିଲି, ଏ ବିଲାସ, ଆଉ ମୋତେ ଟିକେ ଉଠେଇଦେବୁ, ତୋର ବାପା ଚନା ଦାଇଲ ବତରାବାର୍ ଲାଗି କହିଥିଲେ, ଚନା ଦାଇଲର ବରା କରବୁ କହିକିରି କହିଥିଲେ, ଆଉ ତୁମି ବି ଟ୍ୟୁସନ୍ ଯିବୁ ବୋଲେ ମୋତେ ଉଠେଇଦେବୁ ଯେ ମୁଇଁ ଉଠିବି ଆଉ ତୋତେ ବନେଇଦେବି କହିକିରି କହିଲି। ଏଇଟା ବିଲାସ ଲାଗି ମୁଇଁ ଏଇଟା ଚନା ଦାଇଲଟା ବତରେଇଥିଲି ଯେ ଏଇଟା ଧୁଇ ଧୁଆ ଦେଇଥିଲି। ଆଉ ତାପରେ ସେଠି ଜିରା ଆଉ ଅଦା, ଲେସୁନ୍ ଆଉ ମିର୍ଚା କରିକିରି ହେନ୍ତା ଦେଇଦେଲି ଆଉ ପିସେଇଦେଲି। ଆଉ ତାପରେ ନୁନ୍ ଦେଇଦେଲି, ଛାନିଦେଲି। ଆଉ ତାପରେ ତେଲ୍ ଥି ଛାନିଦେଲି ଏଇଟା। କାଣା ନା ଏଇଟା ମାନେ ଗରମ ଗରମ ଖାଇବ କି ଦାଇଲ ବରାଟା ବହୁତ ଭଲ ଲାଗ୍ସି। ତାର ସାଙ୍ଗେ ଟମାଟର ଚଟନି ହଉ କି ଚନା ତରକାରୀ ଯାହା ବି ତ ମାନେ ନିଜକେ ଯେନ୍ତା ଭଲ ଲାଗୁଥିବା ହେନ୍ତା ହିଁ ଖାଇବ କି ବହୁତ ଭଲ ଲାଗ୍ସି। ଆଉ ଗରମ ଗରମ ଖାଇବ କି ବହୁତ ଟେଷ୍ଟ ଲାଗ୍ସି ଏଇଟା। ଆଉ ଯଦି ବର୍ଷା ହଉଥିବା, ବର୍ଷା ପାଗତି ଖାଇବ ବୋଲେ ଆହୁରି ଭଲ ଲାଗ୍ସି। ମାନେ ବହୁତ ଦିନ ବି ହେଇଯାଇଥିଲା, ମୋର୍ ହଜବେଣ୍ଡ କହୁଥିଲେ ଆଉ ଦାଇଲ ବରାଟା କରତୁ କି ନି କହିକିରି କହିଲେ ବେଲେ ହେଥିଲାଗି ମୁଇଁ ଏଇଟା କରୁଥିଲି। ଆଉ ବିଲାସକେ ଏଇଟା ଛାନି ଚୁନାକେ ଜଲ୍ଦି ଦେଇଦେସି ଯେ ପରେ ମୋର୍ ହଜବେଣ୍ଡ ଆଇବେ ବେଲେ ଆମେ ଦୁଇ ଜଣ ଏକା ସାଙ୍ଗେ ଖାଇମୁ କହିକିରି। ଆଉ ମୁଇଁ ହେନ୍ତେ କ'ଣ ମୋର୍ ଖାସିଟା ନା ମୋଟେ କମ୍ବାନି, ଯେତେବେଳେ ଦେଖିଲେ ଖାଲି ଢ ଢ ଖାସୁଛେ, ଖାଲି ଆବାଜଟା ପୁରା ଚେଞ୍ଜ ହେଇଗଲାନ ମୋର୍। କେନ୍ତା ଗୋଟେ କେଭେ ମୋର୍ ସେ ଖାସିଟା ଛାଡ଼ବା ଯେ କେହି ଜାଣିଛେ। ପୁରା ବିରକ୍ତ ଲାଗିଗଲାନ। ଯାହାର ସାଙ୍ଗେ ବି କଥା ଲାଗୁଥିବ କି ଜାଣା ବି କରୁଥିବ, ଖାଲି ଖାସି ଖାଲି ହଉଥିସି କିନି ବେଲେ ନା ମୁଇଁ ଏଖନ ଭଏସ୍ ଓଭର୍ ଦଉଛେ, ହେଲେ ବି ମୋର୍ ଖାସିଟା ହଉଛେ। ଥଣ୍ଡା ତ ଧରବାର୍ ନି ନା କିଛି ନି, ଖାଲି ପେଟ୍ଟା ଗରମ ହଉଛେ। ଏତ୍କି ମୋର୍ ପେଟ୍ ଗରମ କାଁ କରି ହଉଛେ ମୁଇଁ ନିଜେ ବି ଭାବି ପାରବାନି। ଆଉ ପାଏନ୍ ତ ମୁଇଁ ବହୁତ ପିଉଛେ, କାଁ କରବି, ଯେତ୍କି ପାଏନ୍ ପିଇଲେ ବି ମାନେ ମୋର୍ ପେଟ୍ ଗରମଟା ଯିବାର୍ ନି। ଆଉ ଥଣ୍ଡା ପାଏନ୍ ତ ପାର୍ ନେଇ ଯିବାର୍, ସେଥିର୍ଲାଗି ମୁଇଁ ଥଣ୍ଡା ପାଏନ୍ ପିଏନି, ଖାଲି ଖରା ମାସେ ହିଁ ପିଇସି। ଆଉ ମତେ ହେନ୍ତେ ହିଁ ଭଲ୍ ଲାଗ୍ସି, ମାନେ ଘରେ ନିଜର୍ କାମ୍ ବୁତା କରବ ହେନ୍ତେ ହିଁ ବହୁତ ଭଲ୍ ଏ। ଆଉ ମାନେ ଅଲଗା ଲୋକର୍ କଥା ମାନବ, ଏସବୁ ଅଲଗା ଲୋକର୍ କଥା ମାନବ, ଅଲଗା ମାଇଣ୍ଡ ଦବ କି ନି ବେଲେ ନିହେଲା କଥା ମାନେ ମୁଣ୍ଡେ ଢୁକ୍ସି। ସେଥିର୍ଲାଗି ମୁଇଁ ଘରେ ବସିକିରି ମୋର୍ ଟିଭି ଦେଖେ, ମୋର୍ ଫଲ୍ସ ପିକୁ କରେ, ବାକି ମୁଇଁ କ୍ରୁସ୍ କାମ ମାନେ ବି କରସି। ମୁଇଁ ଯାହା ମୋର୍ ଯେନ୍ଟା ଦ୍ୱାରା ମୋର୍ ହେସି କି ନା ତ ମୁଇଁ ୟୁଟ୍ୟୁବ୍ରେ ଦେଖୁଥିସି କେନ୍ଟା କାଣା କଲେ ଭଲ୍ ହେବା କହିକିରି ମୁଇଁ ହେନ୍ତା ଦେଖୁଥିସି। ମୁଇଁ ୟୁଟ୍ୟୁବ୍ରେ ପ୍ରାୟ ବିଜି ଥିସି। ମୋତେ ବହୁତ ଜଣ କହେସନ୍, ତୁଇ ଅନଲାଇନ୍ ଅଛୁ, ଲେକିନ୍ ଅନଲାଇନ୍ କେନ୍ତା ଅଛୁ କିଛି ଇଏ ହେବାନି କହିକିରି କହେସନ୍। ବୋଲେ ମୁଇଁ କହେସି ମୁଇଁ ୟୁଟ୍ୟୁବ୍ରେ ଦେଖୁଥିସି କହିକିରି କହିଲି। ଆମର୍ ଦାଇଲ ବରାଟା ଏଇଟା ହେଇଗଲା। ଦାଇଲ ବରାଟା ବହୁତ ଟେଷ୍ଟ ଲାଗ୍ସି, ଏତେ ବଢ଼ିଆ ଲାଗ୍ସି ଯେ।
ଏଇଟା ମୁଇଁ ସବୁ କାମ ବୁତା କରି ସାରିଲି, ଆଉ ମୁଇଁ ବସିଛେ ଇନ ଏଖନକା। ଆଉ ଏଖନ ଟିକେ ଫ୍ରି ପାଇସି ତ ବୋଲେ ବସିଛି ଟିକେ। ଆଉ ତାପରେ ଏଇଟା ମୁଇଁ ଶାଢ଼ୀ ମାନେ ବି ବହୁତଟେ ଅଛି ଯେ ଫଲ୍ସ ପିକୁ ଯେ ମୁଇଁ କରସି। ଆଉ ତାପରେ ମୋତେ ଟାଇମ୍ ନା ମୁଟେ ନି ହେବାର୍ ଫଲ୍ସ ପିକୁ ଲାଗି, ଆଉ ତାପରେ ମୋର୍ ସବୁ କାମ ବୁତା ଘରର୍ ଲାଗି। ଆଉ ବିଲାସ ଟ୍ୟୁସନ୍ ଗଲା, ତାର୍ ଲାଗି ତ ବରା ଛାନିକରି ଛାନା କରି ଏଇଟା ଦେଲି ତାକେ ଚଟନି ଆଉ ଯେନ୍ ବରା କରିଥିଲି ଦାଲ ବରାର, ଆଉ ସେ ଖାଇକିରି ଗଲା ତାର ସ୍ପୋକେନ୍ ଇଂଲିଶ କ୍ଲାସ୍ ଲାଗି। ଆଉ ମୋର୍ ହଜବେଣ୍ଡ ତ ସେ ଯାଇଛନ୍ ତାଙ୍କର କାମ କରି, ଆଉ ସେ ଆସୁନ୍ ଆସୁନ୍ ତ ତାଙ୍କର ସନ୍ଧ୍ୟା ହେଇଯିସି। ବେଲେ ଆଜକା ମୁଇଁ ଟିଫିନ୍ ନେଇ ଦେଇ ତାଙ୍କେ ତ ଟିଫିନ୍ ନେଇକରି ଯାଇସନ୍, ରୁଟି ଭଜା କି ତରକାରୀ ଯାହା ବି ହଉ। ଆଉ ତାପରେ ଆଜକା ସେ ଘରକେ ଖାଇ ଆସିଥିଲେ, ଆଉ ତାଙ୍କର ଆସୁନ୍ ଆସୁନ୍ 3:30 ହେଇଯାଇଥିଲା ନ। ଆଉ ତାପରେ ମତେ କହିଲେ ମତେ ଟିଫିନ୍ ଦେଇଦେବୁ, ଠିକ୍ ହେ କହିକିରି। ଆଉ ମତେ ବହୁତ ଲେଟ୍ ହେଇଯାଇଥିଲା ନ ଖାଇବାର୍ ଲାଗି କହିକିରି। ଆଉ ହେତେ ଲେଟ୍ରେ ବି ଖାଇବାର୍ ଲାଗି ନା ଖାଇଲେ ନା ଭଲ୍ ନି ଲାଗେ। ଆଉ ତାପରେ ମୁଇଁ କାଣା କି ତାର୍ ମାନେ ଏକଲା ହେଇଯିସି ଘରେ ବେଲେ ଭଲ୍ ନି ଲାଗେ ଟିକେ ବି। ଲେକିନ୍ କାଁ କର୍ମା, ଯାହାର ଘରେ ଯେତେ ମେମ୍ବର ଥିବା ସେତେ ହିଁ ତ ରହି ଲାଗ୍ବା ନା। ଆଉ ତାପରେ ମୋର୍ ହଜବେଣ୍ଡ ତ ସେ ପଲାସନ୍ ତାଙ୍କର ଡ୍ୟୁଟି, ବିଲାସ ବି ତାର କାମ କରୁଥିସି। ଆଉ ତାପରେ ମୁଇଁ ଏଖନ ସନ୍ଧ୍ୟାବେଳେ ଟିକେ ଫ୍ରି ପାଇସି, ଟିକେ ବସିଛି ଏଖନକା। ଦ୍ୱିପହରେ ତ ନି ଶୁଇ ଆଜକା ମୁଇଁ, ଆଉ ଶୁଇଲେ ବି 5 ମିନିଟ୍ ଶୁଇସି, ବେଶୀ ନି ଶୁଏ। ବେଶୀ ଶୁଇଲେ ମତେ ଭଲ୍ ନି ଲାଗେ। ଆଉ ମୋର୍ ନା କାଣା କି ଶୁଇଲେ ବି ଆଖି ମାନେ ଫୁଲା ଫୁଲା ହେଇସି, ଆଉ ନି ଶୁଇଲେ ବି ଆଖି ମାନେ ଫୁଲା ଫୁଲା ହେଇସି। ଆଉ ତାପରେ ମୁଇଁ ତାପରେ କାଣା କହିସି କି ମାନେ ବସି ବସି ବି ନା ଭଲ୍ ନି ଲାଗେ, ସବୁବେଲେ କେତେ ବସିଥିବ, ଟିକେ ଭଲ୍ ନି ଲାଗେ। ଆଉ ସବୁବେଲେ ବି ଘରେ ତାମାନେ ମୋର୍ ହଜବେଣ୍ଡ ତ ମୋର୍ ସାଙ୍ଗେ ଥିବେ ବୋଲେ ତ ମାନେ ନିନ ନା, କାମ ନି କଲେ ଆଉ ତାପରେ କାଣା ଖାଇବ? ଆଉ ସେ ତ କାମ କରି ତ ଯିବେ ଯେନ୍ତା ହେଲେ ବି। ବିଲାସର କାଣା କି ଏଖେନକା ସେ ଘରେ ରହିଯାଉଛେ କି ତାର୍ ସାଙ୍ଗେ ଟିକେ ପଟର ପାଟର ହେଇଯିସି ମୁଇଁ, ନାହେଲେ ତ ମୋର୍ ଆବାଜ ମୁଟେ ନି ବାହାରେ। ଘରେ ଯଦି ମୁଇଁ ଏକଲା ଥିବି ବେଲେ ମତେ କେହି ବି କହନ୍ ଯେ ଘରେ ଅଛେ କହିକିରି। ଆଉ ମୋର୍ କାମ ଥିଲେ ବି ଘରୁ ବାହାରସି, ମୋର୍ କାମ ନି ଥିବା ନା ମୁଇଁ ଘରୁ ମୁଟେ ନି ବାହାରେ। ମତେ ବହୁତ ଜଣ କହେସନ୍ ଯେ କେନ୍ ଗାଁକୁ ଯାଇଥିଲ କାଁ କହିକିରି କହେସନ୍। ଯେନ୍ତା ଆଜିକା ମୁଇଁ ଫଲ୍ସ ଘିନି ଯାଇଥିଲି ବେଲେ ମତେ ସମସ୍ତେ କହିଲେ, କାହିଁ ଯାଇଥିଲୁ, ଗାଁକେ ଯାଇଥିଲୁ କାଁ, ମତେ ନି ଦିଶୁଥିଲୁ କହିକିରି। ଆମେ ଗାଁକେ ଯାଇଥିଲି, ଲେକିନ୍ ଆସିଲି ନା 10 ଦିନ ହେଇଗଲାନ। ଆଉ ଏଖେନ୍ ତ ଘରେ ଅଛେ କହିକିରି କହିଲି ବୋଲେ ତ ଦିଶବାର୍ ନି ବୋଲେ, ହଁ, ମୁଇଁ ମୋର୍ କାମ ଥିଲେ ବାହାରସି, କାମ ନାଇଁ ଥିଲେ ଘରୁ ନି ବାହାରେ। ଗୋଟେ ଦାଦାଟେ ସେ ଖେଚଡ଼ ଲାଗୁଥିଲେ, ଭିଡ଼ିଓରେ ଯେନ୍ ଫଲ୍ସ ଘିନି ଯାଇଥିଲି ସେ ଦାଦାଟା। ଆଉ ତାପରେ ଆଉ ସବୁବେଳେ ତ ହଜବେଣ୍ଡ ଘରେ ଥିବେ ବୋଲେ ତ ମାନେ ତାଙ୍କର ଖାଲି ସଣ୍ଡେ ଦିନ ଛୁଟି ଥିସି, ଆଉ ତାଙ୍କର ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଦିନ ଛୁଟି ଥିସି। ଆଉ କେନ୍ ସେ ତିହାର ବାହାର ହେସି ବେଲେ ହେନ୍ତା ଛୁଟି ରହିଯାଇସି। ଆଉ ମୋର୍ ବ୍ଲଗ୍ଟା ତ ମୁଇଁ ବନ୍ଦ କରିଦେଇଥିଲି, ବହୁତ ଦିନ ହେଇଗଲାନ। ସେଇ ଜିନିଷ କାଣା କି ନା ବହୁତ ଜଣ ନା ମାନେ କହେସନ୍ ସେ ଜିନିଷ ଦେଖଉଛେ, ତାର କିଛି ଆଉ ଦେଖାବାର ନି। ଆମେ କେନ୍କେ ବି ଯିବି ମୁଇଁ ନା, ତାର ମାନେ ଆମର ଯଦି ବଡ଼ଟେ ଏନ୍ତା ଫ୍ୟାମିଲି ଥିତା ମାନେ ସମସ୍ତେ ଥିତେ ବେଲେ ଗୋଟେ ଭଲ ଲାଗତା। ଯେନ୍ତା କି ମୋର୍ ମା ଘରେ ବହୁତ ବଡ଼ ଫ୍ୟାମିଲି, ଛଅଟା ଭାଇ। ଆଉ ତାପରେ ସେ ତାର ଘର, ସେ ତାର ଘର, ମୋର୍ ସେ ଚାଚା ଘର, ସେ ଚାଚା ଘର ଯାଉନ୍ ଯାଉନ୍ ମାନେ ଟାଇମ୍ଟା ହେନ୍ତେ ହିଁ ବିତି ଯିସି। ଆଉ ମତେ ସମସ୍ତେ କହେସନ୍ ଯେ ମୋର୍ ସାଙ୍ଗମାନେ ବି କହେସନ୍ ଯେ ଘାଏ ହେଲେ ଆମର୍ ପାଖେ ଆସୁନି। ଆଉ ଘରେ ତ ହେନ୍ତେ ହିଁ ସମସ୍ତଙ୍କର ସାଙ୍ଗେ ଏନ୍ଜୟ କରିକିରି ଟାଇମ୍ଟା ବିତି ଯିସି। ଏଥର ଯାଇଥିଲୁ ଯେ ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗଲା। ଆଉ 5 ଦିନଟା ଜଣା ନି ପଡ଼ଲା ଯେନ୍ ତାମାନେ ମୁଇଁ 5 ଦିନ ସୁନ୍ଦରଗଡ଼ରେ ରହିଥିଲି କହିକି। ଆଉ ତାପରେ ମୋର୍ ନା ହେ କାଣା ହେସି କି କହିବି, ମୁଇଁ ମନେକର ସୁନ୍ଦରଗଡ଼ ପଲେଇ ଯିବି କି ନି ବୋଲେ ସମସ୍ତେ ମାନେ ଘରର ହଉ କି ବାହାରର ହଉ କି ଯିଏ ବି ହଉ, କେବେ ଆଇଲୁ, କେବେ ଆଇଲୁ। ମୁଇଁ ସୁନ୍ଦରଗଡ଼ ବେଶୀ ନି ଯାଏ, ବହୁତ କମ୍ ଯିସି, କାମ ପଡ଼ଲେ ହିଁ ଯିସି। ଆଉ ସମସ୍ତେ ହେନ୍ତେ ହିଁ ତ କାମ ପଡ଼ଲେ ହିଁ ଯିସନ୍। ଆଉ ଏଥର ସବୁ ବହେନ ମାନେ ଭେଟ ପଡ଼ିଥିଲୁ, ବହୁତ ମଜା ଲାଗଲା। ମାନେ ଆମକେ ନା ରଥଯାତ୍ରା ଇ ଯେନ୍ ଅବତାରଟା, ରଥଯାତ୍ରା ତ ସରି ଯାଇଥିଲା ନା, ଅବତାର ଟାଇମ୍ରେ ଆମକେ ଏନ୍ତା ଲାଗୁଥିଲା ଦଶହରା ଲେଖେ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆର୍ ରିତୁ ବି ପଲେଇ ଆସିଥିଲା ବୋଲେ ଆହୁରି ବଢ଼ିଆ ଲାଗୁଥିଲା। ଆଉ ତାପରେ ରିତୁ ବି ଏଖେନ୍ ନି ଆସେ, ସେ ବି ଦଶହରାକେ ଆଏବା, ଆଉ ହେନ୍ତେ ହିଁ ବହୁତ ମଜା ଲାଗ୍ବା। ଆଉ ତାର୍ ମାନେ ହେନ୍ତେ ହିଁ ସବୁ ବହେନ ମାନେ ଭେଟ ପଡ଼ିଲେ ତ ହେନ୍ତେ ହିଁ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଉ ମୋର୍ ହଜବେଣ୍ଡ ବି ଯିବାର ମନ ଥିଲା, ଲେକିନ୍ ଛୁଟି ତାଙ୍କେ ନି ଥାଏ, ହେଥିଲାଗି ସେ ନି ଗଲେ। ଆଉ ତାଙ୍କେ ଆମେ ସମସ୍ତେ ଥିମୁ କି ନି, ତାଙ୍କେ ବି ବହୁତ ଭଲ ଲାଗ୍ସି। ଆଉ ମୋର୍ ହଜବେଣ୍ଡ ତ ମତେ ବହୁତ ଭଲ ପାଏସନ୍, ମୁଇଁ ବି ତାଙ୍କେ ବହୁତ ଭଲ ପାଏସି। ଆଉ ସେ ନା ତାର୍ ମାନେ ମତେ ଫୁଲ୍ ସପୋର୍ଟ କରୁଛନ୍ ମୋର୍ ସବୁଥି, ଆଉ ମୋର୍ ସର୍ଟସ୍ ଭିଡ଼ିଓରେ ବି ମତେ ଫୁଲ୍ ସପୋର୍ଟ କରୁଛନ୍। ଆଉ ହେନ୍ତେ ସପୋର୍ଟ ସବୁବେଲେ ସମସ୍ତେ କଲେ ହିଁ ସମସ୍ତେ ଆଗକେ ବଢ଼ସନ୍। ଆଉ ସେ ବି ତାର୍ ମାନେ ନା ହେ ଘରେ ଥିତେ ବେଲେ ଦୁସରା କଥା ହେ, ଆର୍ କେନ୍ ଗୋଟେ ଛୁଟି ଥିସି ରହିଯାଇସନ୍ କି ନି ବେଲେ ଚାଲ ଟିକେ ଭିଡ଼ିଓ ବନାମା କହିଲେ କହିବେ ଯେ ହଁ, ଆଜ୍ 6 ଦିନ ମୁଇଁ କାମ କଲି, ଆଜ୍ ଟିକେ ମତେ ରେଷ୍ଟ ଦେ, ହେନ୍ତା କହେସନ୍। ଆଉ ସେ ଘରେ ରହିଯାଇସନ୍ କି ନି ତାଙ୍କର୍ ସାଙ୍ଗେ ବି ଟିକେ ବିଜି ହେଇଯାଇସି। ଆଉ ସେ ଘରେ ଥିବେ ବେଲେ ମାନେ ଇଟା କର, ସେଟା କର, ସେଟା ବନା, ଇଟା ଖାଇମା, ହେନ୍ତେ କହୁଥିସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ମତେ ବି ତାଙ୍କର କାମ, ମାନେ ତାଙ୍କର୍ ଲାଗି ମତେ ସବୁ ଜିନିଷଟା ବନେଇକିରି ଦେବାର୍ ଲାଗି। ଆଉ ମୁଇଁ କେନ୍ସି ଜିନିଷ୍ ମନା ନି କରେ, ମତେ ବନେଇ ଦେ କହିଲେ ମୁଇଁ ବନେଇ ଦେସି। ଆଉ ମୋର୍ ଟାଇମ୍ ଥିସି ବେଲେ, ଆଉ ମୁଁ ଟାଇମ୍ ବି ବାହାର କରି ପକାସି ସେ ଥିସନ୍ ବେଲେ। ଆଉ ତାପରେ ମତେ ତାପରେ ସେ ମତେ ଫୁଲ୍ ସପୋର୍ଟ କରୁଛନ୍ ସବୁଥି। ଆଉ ମୁଁ ମନେକର ଶାଢ଼ୀରେ ଫଲ୍ସ ଲଗାଉଥିବି ରାତି 12, 1 ବଜେ, 1:30, 2 ବି ବାଜି ଯାଇସି ଘାଏ ଯଦି ମତେ ଅର୍ଜେଣ୍ଟ ଯେନ୍ ଶାଢ଼ୀଟା ଯଦି ଦେବାର୍ ଥିସି ବେଲେ ମତେ ସେ ଚେତିଥିସନ୍ ଆଉ ନିହା ଲଗେଇ, ନିହା ଲଗେଇ ସାରୁ। ଆଉ ଏଇ ସୋଫାରେ ହିଁ ବସିକିରି ଫଲ୍ସଟା ଲଗାସି। ଆଉ ସେଇ ସାଇଡ଼୍ରେ ଶୁଇସନ୍ ବାହାରେ, ଆଉ ସିଆଡ଼େ ଟିଭି ଦେଖୁଥିବେ, ଟିଭି ଅଛେ, ଭିତର ରୁମ୍ରେ ବି ଟିଭି ଅଛେ ଯେ କନେକ୍ସନଟା ନିନ, ବୋଲେ ବାହାରେ ହିଁ ଦେଖସୁଁ ଆମେ। ଆଉ ଭିତରେ ଶୁଇସୁଁ, ଲେକିନ୍ ବାହାରେ ଘାଏ ଘାଏ ଏଖେନ୍ ଗରମ ଲାଗୁଛେ କହିକିରି ବାହାରେ ସେ ଶୁଇ ଯାଉଛନ୍, ଆଉ ବିଲାସ ଭିତରେ ଶୁଇସି। ଆଉ ତାପରେ ତ ଇନେ ସେ ଶୁଇଥିବେ ଆଉ ମୁଇଁ ଇନେ ଫଲ୍ସ ଲଗଉଥିସି ବେଲେ ମୁଇଁ କାଲିକା କାଣା ହେଇଛି କହିବି, କାଲିକା ମୁଇଁ ଫଲ୍ସ ଲଗଉଥିଲି, ଆଉ ଫଲ୍ସଟା ଲଗଉ ଲଗଉନ୍ ଏନ୍ତା ଧରିକି, ଏନ୍ତା ଧରିଥିଲି ଫଲ୍ସଟା, ଆମେ ଏନ୍ତା ଧରିକିରି ଏନ୍ତା ଚେୟାରରେ ଧରିକିରି ଏନ୍ତା ହିଁ ଏନ୍ତା ଶୋଇ ପଡ଼ିଥିଲି। ମତେ ଉଠାଲେ, ଆଉ ତୁ ଧରିକିରି ଶୋଇ ପଡ଼ିଛୁ, ଯା ଶୋଇବୁ ଯା କହିକିରି। ଆଉ ତାପରେ ମୁଇଁ ଉଠିଲି, ଆଉ ତାପରେ ସବୁ ରଖି ରୁଖା ଦେଲି, ଆଉ ତାପରେ ଶୋଇଲି ମୁଇଁ।
ଯାହାର ବି ହଜବେଣ୍ଡ ହଉ, ସେ ଯଦି ତାକେ ସପୋର୍ଟ କରବା କିନି ବେଲେ ବହୁତ ଭଲ ଲାଗବା। ଆମର୍ ହଜବେଣ୍ଡ ମତେ ବହୁତ ହି ସପୋର୍ଟ କରୁଛନ୍ ସବୁ ଜିନିଷ ଥି। ଆଉ ତାପରେ ଆଜକା ମୋର୍ ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ମତେ ସିଓର ଲାଇକ୍, କମେଣ୍ଟ ସିଓର ଦେବେ। ଆଉ ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ। ଠିକ୍ ଅଛେ, ରହିଲି, ଟାଟା।